ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଭଗବାନ ବଳଭଦ୍ର, ଜଗନ୍ନାଥ ଏବଂ ସୁଭଦ୍ରାଙ୍କ ସ୍ନାନ ଯାତ୍ରା କୁଚିଣ୍ଡା ମନ୍ଦିର ଛକରେ ଥିବା ସର୍ବପୁରାତନ ଜଗନ୍ନାଥ ମନ୍ଦିରଠାରେ ପୂଜକ ପୂର୍ଣ୍ଣଚନ୍ଦ୍ର ଦାସଙ୍କ ଦ୍ୱାରା ଦଧିବାମନ ମହାପ୍ରଭୁଙ୍କ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇ ଦଧିବାମନ ମହାପ୍ରଭୁଙ୍କୁ ସ୍ନାନ କରିଥିଲେ। କୋଭିଡ ନିୟମ ପାଳନ କରାଯାଇ ବିନା ଭକ୍ତରେ ଦଧିବାମନ ମହାପ୍ରଭୁଙ୍କ ସ୍ନାନ କରିଥିଲେ। ସ୍ୱଳ୍ପ ଭକ୍ତରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୁଚିଣ୍ଡାରୁ ଗୀତାଞ୍ଜଳି ପଣ୍ଡାଙ୍କ ରିପୋର୍ଟ, ଏ ମିଡିଆ 24।
यथा विश्वते सर्वसिद्धि।